ଟିକାବାଲି ବ୍ଲକ ଅନ୍ତର୍ଗତ ଗାଡରିଙ୍ଗିଆ ପଞ୍ଚାୟତର ଯୁବ ଏମ୍ଆର୍ଏସ୍ ଖେଳାଳି ସାଥୀମାନଙ୍କ ଦ୍ୱାରା ଆୟୋଜିତ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ତାର ଅନ୍ତିମ ଦିବସ ତଥା ଫାଇନାଲ ମ୍ୟାଚ୍ରେ ପହଞ୍ଚିଥିଲା। ଚଳିତ ମାସ ଅଗଷ୍ଟ 12 ତାରିଖ ଠାରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଏଥିରେ ମୋଟ 8ଟି ଦଳ ଭାଗ ନେଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଆଜି ତାର ଫାଇନାଲ ମ୍ୟାଚ୍ରେ ରୁଦ୍ରାଙ୍ଗିଆ ବନାମ ଗୋମାଣ୍ଡି ମଧ୍ୟରେ ଏକ ରୋମାଞ୍ଚକ ଓ ଚିତ୍ତାକର୍ଷକ ଖେଳ ଉଭୟ ଦଳ ମଧ୍ୟରେ ଦେଖିବାକୁ ମିଳିଥିଲା। ଦୁଇ ଦଳ ମଧ୍ୟରେ ରୁଦ୍ରାଙ୍ଗିଆ ଦଳ ଗୋମାଣ୍ଡି ଦଳକୁ 2-0 ମଧ୍ୟରେ ପରାସ୍ତ କରି ଆଜିର ମ୍ୟାଚ୍ରେ ଚମ୍ପିଆନ ହେବା ସହିତ ବିଜୟ ଘୋଷଣା କରିଥିଲେ ରେଫ୍ରି ମହୋଦୟ ଶ୍ରୀ ଶିବପ୍ରସାଦ ପାଣିଗ୍ରାହୀ। ଆଜିର ଏହି ମ୍ୟାଚ୍ଟିକୁ ସ୍ଥାନୀୟ ସରପଞ୍ଚ ଶ୍ରୀ ଜିତେନ୍ଦ୍ର ମଲ୍ଲିକ ପ୍ରଥମେ ଶୁଭ ଉଦ୍ଘାଟନ କରି ଖେଳାଳିମାନଙ୍କୁ ଖେଳ ପଡ଼ିଆ ମଧ୍ୟକୁ ପ୍ରବେଶ କରିବାକୁ ସୁଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସାଧବଣୀ ନାୟକ, ବୁର୍ବନ୍ୟାଜୁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ କାଳିଦାସ ପ୍ରଧାନ, ୱାର୍ଡ ସଭ୍ୟ ଶ୍ରୀ ନକୁଳ ପ୍ରଧାନ, ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦିଗାଲ, ତତ୍କାଳୀନ ସମିତି ସଭ୍ୟ ଶ୍ରୀ ଗୋକୁଳ ପ୍ରଧାନ, ସମିତି ସଭ୍ୟ ଶ୍ରୀ କ୍ରିଷ୍ଟ ଦାସ ଦିଗାଲ, ଅବସର ସେନା କର୍ମଚାରୀ ଶ୍ରୀ ଦୁର୍ଯ୍ୟୋଧନ ମଲ୍ଲିକ, କାର୍ଯ୍ୟରତ ସେନା କର୍ମଚାରୀ ଶ୍ରୀ ସଞ୍ଜୀବ କହଁର ଉପସ୍ଥିତ ଥିବାବେଳେ ଟୁର୍ଣ୍ଣାମେଣ୍ଟର ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟାୟ ଯାଏଁ ଶାନ୍ତି ଶୃଙ୍ଖଳିତ ଭାବରେ ଆୟୋଜନ କରିଥିଲେ ଏମ୍ଆର୍ଏସ୍ କ୍ଲବର ସଦସ୍ୟ ଅତୁଲ କୁମାର ଦିଗାଲ, ଦୀପକ ମଲ୍ଲିକ, ଜୀବନ ପ୍ରଧାନ, କିଶୋର କହଁର, ପିଙ୍କୁ ପ୍ରଧାନ, ବିନୋଦ ପ୍ରଧାନ, ସୁରଜ ପ୍ରଧାନ, ଚିନୁ ଦିଗାଲ, ଧୀରେନ୍ଦ୍ର ପ୍ରଧାନ, ସରୋଜ ପ୍ରଧାନ ସମେତ ଗ୍ରାମ ପଞ୍ଚାୟତର ସମସ୍ତ ଖେଳପ୍ରେମୀମାନେ ଉପସ୍ଥିତ ରହି ଖେଳଟିକୁ ମନଭରି ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।